ରାମଚନ୍ଦ୍ର 14 ବର୍ଷ ବନବାସକୁ ବାହାରୁଛନ୍ତି। ଆଜି ମାତା କୌଶଲ୍ୟା ମନା କରୁଛନ୍ତି, ବାବୁରେ ଧନ, ତୁ ଜାନା ଜାନା। ଲେଖିଲେ ପ୍ରେମର ବିଶ୍ୱନାଥ ପରଶୁରାମ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବର କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋ ବାପ ଧନ। ବାବୁ, ସ୍ୱଳ୍ପ ଛାଡ଼ିଆ, ସମୟ ସ୍ୱଳ୍ପ। ବିପଦ ଭିକ୍ଷା ମାଗିବା, ସାଙ୍କ ନିଜ ସମର୍ଥନ ଯିବା। ଯୋଗୀ ମାଗୁ ଅଛି ଭିକ, ବୀର ଶେଖର ପତାଇ, ଯୋଗୀ ମାଗୁ ଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ। ମନରେ ହରଷ ହୋଇ ଯୋଗୀ ମାଗୁ ଅଛି ଭିକ। ଦେଇଥିଲେ ଟି ପାଇବ ଗୋ, ବୁଣିଥିଲେ ଟି ଯାଇବ। ଦେଇଥିଲେ ଟି ପାଇବ, ବୁଣିଥିଲେ ଟି ଯାଇବ। ସଂସାରର ଧର୍ମ ଡଙ୍ଗା ତେବେ କି ବୁଡ଼ିବ ନାହିଁ, ଯୋଗୀ ମାଗୁ ଅଛି ଭିକ। ବାବୁରେ ଈଶ୍ୱର, ସମୟ ସ୍ୱଳ୍ପ। ଦାନ ଦେଲେ କଣ ହୁଏ?
ଦାନ ନଦେଲେ କଣ ହୁଏ? ପ୍ରଶ୍ନ ତ ହଜାରେ, କିଏ କଣ କରିବ କଣ କଥା ନୁହଁ, ନୀତି ଶିକ୍ଷା ଅଛି। ଏ ଶୁଣ ଶୁଣ ସୁଜନେ ଦାନର ଚରିତ। ଦାନବୀର କର୍ଣ୍ଣ ଦାନ ପୁତ୍ର ମାରି ସେ ତ ଦେଲା ଦାନ, ଆହେ ଦେଲା ଦାନ ହେ। ଦାନବୀର କର୍ଣ୍ଣ ନାମ ଶୁଣ ହେ। ଦେଇଥିଲା ଦାନ ଆଜ୍ଞା ହରିଶ୍ଚନ୍ଦ୍ର ରାଜା। ଦକ୍ଷିଣାନୀ ମତେ ବାବୁ ଦେଖିଲେ ଭାରି ଯା। କିଛି ନଦେଲେ କି ଦାନ କର ଜଳ ଦାନ। ମଙ୍ଗଳ କରିବେ ପ୍ରଭୁ ଭଗବାନ। ଏ ଶୁଣ ଶୁଣ ସୁଜନେ ଧୀରେ ଦେଇ ମନ। ଦାନ ଦେଇଥିଲା ପରା କେବଳି ରାଜନ ସୁଜନ ଆହେ ଜନ ହେ ପାତାଳ ପୁରରେ ଅଗ୍ରଗଣ୍ୟ ହେ। ସମୟ ହେଉଛି ଡେରି, ସମୟ ହେଉଛି ଡେରି, ବିଦ୍ୟା ଥାଳେ ଦିଅ ପୁରୀ, ସମୟ ହେଉଛି ଡେରି। ମାଗିଖିଆ କୁଳେ ଜାତ, ମାଗିଖିଆ କୁଳେ ଜାତ, କରେନି ମୁଁ ଚୋରି ଦାରି, ସମୟ ହେଉଛି ଡେରି। କେତେ ଟଙ୍କା ଦଉଛ? ଯଦି ତୁମର।
ସ୍ୱଳ୍ପ ସମୟ। ଏ ଶୁଣ ହେ ପ୍ରଧାନ, ଶୁଣ ପ୍ରଧାନେ, ହେମ ସୁର ପଡ଼ା ଗ୍ରାମ। 6 ଦିନ କଣ୍ଟ କରି କରି ଗଲି ବାହାରି। ଏ ରହିଗଲି 6 ମାସ ପ୍ରଧାନେ, ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀ ନାରୀସ। କିରେ ଈଶ୍ୱର ନର୍ତ୍ତମ ସାରେ ଗୋଟେ ସାର୍ ଟିକେ ପ୍ରସଙ୍ଗ ଶୁଣନ୍ତୁ। ମନେ ହତାଶ ହେ ଏ ପ୍ରିୟାକୁ ଖୋଜିବା ପାଇଁ ପଦାନେ ଖମାର ଖୋଲାରି ଦେଇ। ଗାଇ ଗାଇ ଗଳା ପୀଡ଼ା ଯା ପୀଡ଼ା ଛେଳିଆ ପଡ଼ା ହେ। ବାବୁରେ ଈଶ୍ୱର, ଛେଳିଆ ପଡ଼ାରେ ମୁଁ ସାଇ ବେଶୀ ଜାତି ଭାଇ ଲୋକ ଆମର। ଏ ଜାତି ଭାଇ କହିଦେଲେ ପ୍ରଧାନେ, ତମାଇ ନାହିଁ ଭଲେ। ମନେ ମହୁ ହୋଇ ଟିଙ୍ଗା ଜାତିଙ୍ଗା ମୁଁ ବଲା ସିଙ୍ଗା। ଏ ପଡ଼ିଲା ମୋ ଥାଳ ଝୁଲା ପଦାନେ, ଖୋଜଇ ଗ୍ରାମ ବସଲା। ଦିଲ୍ଲୀପ ବାବୁ ଭେଟଇ ଭେଟଇ କହିଲେ ନାହିଁ। ଏ ନାଚି ନାଚି ଦେହ ପୀଡ଼ା ମଉସା ହେ, ଖୋଜିଲି ମୁଁ ଛକ ବେଡ଼ା। ତଥାୟତ ନାରୀ ହୀରା ଜାହିରା ଗୃହ ମାନ୍ଦିରା ହେ। ଏ ହମାବୀରା ମୁଁ ଆସିଲି ପଧାନେ, ଦେଖିଛ କି ମୋ ଛଇ? ଦେଖିଲେ କୁହ ତୁରିତ ତୁରିତ ଖୋଜେ ସଙ୍ଗାତ ହେ।
ଠିକ ନାଥେ।
ଆଜ୍ଞା।
ଆମ ଗାଁକୁ ଦୁଇ ଜଣ ଯୋଗିଆଣୀ ଆସିଥିଲେ।
ଜମା ଦି ଜଣ?
ଦି ଜଣ କାଲି ଯାତ୍ରା ଦେଖିବାକୁ ଆସିଥିଲେ। ଏ ତଳ ସାହି ଆଡେ ଯାଇଛନ୍ତି, ତେଣୁ ସେ ବର୍ତ୍ତମାନ ଆସିବେ। ଆପଣ ଟିକେ ବିଶ୍ରାମ କରନ୍ତୁ, ଦେଖିଲେ ଚିହ୍ନି ପାରିବେ ତ?
ସାରେ, ମୁଁ ସାରେ, ଆପଣଙ୍କର ଭୁଲ କଣ ପାଇଁ? ମୁଁ ଯେତେବେଳେ ବିଭାଗର ହେଲି ଆଜ୍ଞା, ଆପଣଙ୍କୁ କାର୍ଡ ଦେଲି, ଆପଣ ଗଲେନି, ବ୍ୟବହାର ପଡ଼ିବ ବାଳେ। ତେଣୁକରି ଗୋଟିଏ ପଦ, ଗୋଟିଏ ପଦ ସାରି।
ହଉ।
ଆଜ୍ଞା, ମୋର ସମ୍ଭବ ସଂସ୍କୃତ କରୁଛି ନା। ଆରେ ଶୁଣୁ, ବୋପା ମା ହସି ହେଲାଣି ଆଉ ରହ ପାହାନ୍ତିଆ ବେଳା ଆଉ। ନେ ଶୁଣୁ, ଏ ଗୋଟିଏ ଅଟେ ବାଙ୍ଗିରି ପଦାରେ, ଗୋଟିଏ ଡେଙ୍ଗେଇ ଗୋରି। ଏକ ନାରୀ ଆଜ୍ଞା ବିବାହ କରି ପଧାନେ ସାନ୍ତେ ପଧାନେ, ଏକ ବ୍ରାହ୍ମଣୀ କନ୍ୟା ମୁଁ ଧରି ପଧାନେ।
ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇଛ? ମୋ ସ୍ୱାମୀକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖିଥିବ ପ୍ରଭୁ, ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥିବ।
ଦୁହିତା ଜନ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ଦେଖିବୁ ବୋଲି ରେ ସୁଖ ଦେଲୁନି କି ଦୁଃଖ ନେଲୁନି। ଦୁହିତା ଜନ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
କିଲୋ, ଯେତେ କାନ୍ଦିଲେ ବି ଆମ କଥା କେହି ବି ଶୁଣିବେନି ନା।
ଏବେ କଣ କରିବା କିଲୋ?
ଭଲ ଝିଅ, କଥାରେ ଅଛି ପରା, ମନ ପଡିଗଲେ ସିନା ସମସ୍ତେ ଜାଣନ୍ତି।
ହଁ ଲୋ।
ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଛି ଲୋ।
ନାନୀ ଲୋ, ଏବେ କଣ କରିବା କହିଲୁ?
ଆଲୋ ଝିଅ, ନାଥ ଆମର 6 ଦିନ କଣ୍ଟ କରି 6 ମାସ ହେଲାଣି ବାହାରକୁ ଗଲେଣି ଯେ, ଏପର୍ଯ୍ୟନ୍ତ ବି ଫେରିଲେନି। ଚାଲେ ବାବୁ ମାନଙ୍କ ପାଖରେ, ମା ମାନଙ୍କ ପାଖରୁ କିଛି ଭିକ ମାଗିବା ଲୋ ଝିଅ।
ତ କାଳ ବିଳମ୍ବ କର ନାହିଁ ଲୋ ନାନୀ, ଶୀଘ୍ର ଶୀଘ୍ର ଚାଲିଯିବା।
ଏ ବାବୁ, ଏ ମା, ଏ ଅନାଥନୀ ଝିଅଟା ନା ମା, ତମ ପାଖରେ ଆଜି ଖାଲି ପଥେଇ ଭିକ ମାଗୁଛି।
ଦିଅ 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 ମାତା ଭିକ୍ଷା କଲ୍ୟାଣୀ।
ଏ ବାବୁ।
ତୁ ଆଉ ଜମା କାଳ ବିଳମ୍ବ କର ନାହିଁ। ବେଳ ତ ଖିଆର ଉଚ୍ଚର ହେଇଗଲାଣି। ଚାଲ ଶୀଘ୍ର ଶୀଘ୍ର ଆମ ନାଥକୁ ଖୋଜିବାକୁ ଯିବା। ଆଉ ସୁଲେଇପାଳରେ ଘର ମଉସା ଗୋ, ସୁଲେଇପାଳରେ ଘର। ତାଳଚେରରେ ମୁଁ ହୋଇ ହାଜର ମଉସାଲୋ। ଅନୁଗୁଳରେ ହୋଇଲା ବେଳ ମଉସାଲୋ। କରମ ପୁଡ଼ା ପରା ମଉସା ଗୋ, କରମ ପୁଡ଼ା ପରା। ଆସି ପହଞ୍ଚିଲି ମୁହଁ ମାମିରା ମଉସା ଗୋ। କେହି ଦେଖିଛ କି ଯୋଗୀ ପରା ମଉସା ଗୋ? କଳା ନୁହନ୍ତି ସେ ଗଳା, ଚାରେ ବେଳ ଗଳା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ରେ। ଟିକେ ଅଛନ୍ତି ସେ ଲୋକ ଟେରା ମଉସା ହେ।
ଓ ମା, ଆଚ୍ଛା, ଯୋଉ ଭଳିଆ ରୂପ ଗୁଣ କହୁଛୁ ସେଇ ଭଳିଆ ଜଣେ ନାଥେ ଏ ପାଖରେ ଠାକୁରଙ୍କ ପାଖରେ ଅଧିଆ ପଡିଥିଲେ, ତାଙ୍କ ସ୍ତ୍ରୀ ଦି ଜଣ ହଜି ଯାଇଛନ୍ତି।
ମଉସା।
କାଇଁ, କୋଉଠି ଅଛନ୍ତି ଗୋ ମଉସା?
ଦେଖି ତମ ପଛଆଡେ ଟିକେ ଅଣ୍ଡାଳି ରହି ପାଖାପାଖି ଅଛନ୍ତି।
ଆଲୋ ଝିଅ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ।
ହଁ ଲୋ। ହଁ ଲୋ।
ମତେ କେମିତି ଖାଲି ଚାରିଆଡେ ଝାପ୍ସା ଝାପ୍ସା ଦେଖାଯାଉଛି ଲୋ ଝିଅ।
ନାନୀ ଲୋ।
ତୁ ଟିକେ ଭଲ କରି ଦେଖିଲୁ ଲୋ ଝିଅ।
ଏ ନାନୀ ଲୋ।
ହଁ ଲୋ ଝିଅ।
ମଉସା କହିଲା ଆରପଟେ କିଏ ଜଣେ ନାଥ ଅଛନ୍ତି।
ହଁ।
ନାନୀ, ଏ ବାଇଆକୁ
ଏ ଝିଅ, ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବା ଲୋ।
ହଁ ଲୋ। ନିଶ୍ଚୟ ଲୋ।
ହଉ ଚାଲ, ଆଉ ଡେରି କରନା।
ଆଉ କିଏ ପରଦେଶୀ ଡାକୁଛ ଯେ? ଆସି ଦାଣ୍ଡରେ ଖାଇ, ଆସି ଦାଣ୍ଡରେ ଖାଇ ଯାଇଛନ୍ତି ନାଥ ପରିଚୟ ମାଗାଇ।
ବବଲୁ, ବବଲୁ ରେ, ଏ ପୁଅ, ଆଉ ଚିହ୍ନି ପାରୁନାହାନ୍ତି ଆଉ। ବିଭାଘର ଆଜ୍ଞା ଚତୁର୍ଥୀ ରାତିର ଘଟଣା। ଦୀପ ଛୋଟ କରା ନାରୀ ଯେ ତମେ କାହାକୁ ଅନେଇବନି। ତମେ ଥରେ ବେଳେବେ ଯାଇ ବେଳେବେ ତମେ ହେଇନି ଆଜ୍ଞା। 6 ମାସ ବିତି ଯାଇଛି, ନାଇଟ୍ ବୋର୍ଡ ଦେଖା ଟିପିରି ଆଲୁ ଆଜ୍ଞା। ଆଜି ଟିକେ ଦେଖା ଦେଖି ହଉଛି। ମୋ ସ୍ତ୍ରୀ ମତେ ଚିହ୍ନି ପାରୁନି ଆଉ। ଚିହ୍ନି ପାରୁନ?
ନା।
ଚିହ୍ନି ପାରୁନ?
କିଏ ତମେ?
ତୁ ତ ବାହାରେ ଥିବୁ ଯାଉ। ଏ ବାହାରେ ବାଟ ଜଗିଥିଲା, ତୁ ବି ଚିହ୍ନି ପାରୁନୁ?
ନା, ମୁଁ କଣ ପାଇଁ ଚିହ୍ନି ପାରୁନି ଜାଣିଛ?
କଣ?
ତମେ କୁଆଡେ ଗାଧୋନି ବୋଲି ତମ ନାଁ ଅଗାଧୁ ମୁଁ ଶୁଣିଥିଲି। ମୋ ସ୍ୱାମୀ ସବୁବେଳେ ଗାଧେଇ ପାଧେଇ ଯୋଗ ସାଧନ କେତେ କଣ କରନ୍ତି।
ନା ଶୁଣୁ, ଯାର କୂଳରେ ସନ୍ତାନ ଥାଏ, ବାପା ନେଇକି ହାଡ଼ି କାନ ଦେଇକି, କାନା ପାଣ ଦେଇକି, କାନା କାଧୁ ଦେଇକି, ହେ ମୁଁ ନାଗିଥିଲା ଗାଧୁ।
ଗାଧୋନି?
ନା ନା, ଶୁଣୁ, କିନ୍ତୁ ଏବେ ପୁରା ପରିଷ୍କାର ସାପ ମାନେ ପୁରା କ୍ଲିୟର। ସାପ ତ ମାରିଛି, ଖାଲି କ୍ଲିୟର ସବୁ, ଖାଲି କ୍ଲିୟର, ଖାଲି ତୋ ପାଇଁ କ୍ଲିୟର କରିଦେଇ ବଜା ବଜା। ନାମ ମୋର ହରନାଥ ତିଲୋ।
ନା, ତମେ ମିଛ କହୁଛ।
ତୋ ବାର ତୋ ବାର ତୋ ବାର ତୋ ବାର କପିଳାସରେ ଘର, କପିଳାସରେ ଘର। ପିତା ହରନାଥ ମୋହରି, ସୁଶୀଳା ତୁମୋହର। ଫାଲ୍ଗୁନ ଆଜ୍ଞା ଟିକେ ଶୁଣନ୍ତୁ, ମାନେ ଯୋଗୀର ନିର୍ଣ୍ଣୟ କୋଉ ମାସକୁ ବାହାରିଲି, କୋଉ ଦିନ ତିଥି କଣ ମାଗଣା ଆଣିକି? ଫାଲ୍ଗୁନ ମାସରେ ବିଭାଟିଲୋ ତୋର ମୋର ହୋଇଲା, ତୋର ମୋର ହୋଇଲା। କେନ୍ଦରା ବାଇ ଯେ ଶୁଣିଲା ବ୍ରାହ୍ମଣୀର ବଳା। ଶୁକ୍ଳାମ୍ବର ଗୋତ୍ରେ ବିଭା ମୁଁ ହେଲି ସୁଶୀଳା ନାରୀ, ହେଲି ସୁଶୀଳା ନାରୀ। ବିଦେଶରୁ ଫେରି ଆସିଛି ଲୋ ତୋତେ ମୁଁ ଝୁରି ଝୁରି।
ଏ ଝିଅ, ସେ ଆମ ନାଥ କହୁଛନ୍ତି ଲୋ ଝିଅ।
ମାନିଲ? ନାଥ ଆମର ଠିକ କହିଛନ୍ତି।
ଆଲୋ ଝିଅ।
ଓଲୋ।
ନାଥ ଯଦି ଆମର, ତାହେଲେ ଏତେ ଦୁଃଖ କଷ୍ଟ କଣ ପାଇଁ ଦେଇ ଚାଲିଗଲେ ଲୋ ଝିଅ?
କନକ ବେଦୀରେ ଯେତେବେଳେ ବାପା ତାଙ୍କ ସାଥିରେ ଆମ ହାତକୁ ମେଳେଇ ଦେଲେ ଲୋ, ସେତେବେଳେ ଦଶଟି ଦଶ ଦଶ କ୍ଷମା ମାଗିଥିଲେ।
ହଁ, ହଁ ଲୋ ଝିଅ।
ନୀରଜି ଚୌରବୁଦ୍ଧି ଚନ୍ଦ୍ରାଙ୍କିଣୀ ବ୍ୟଭିଚାରିଣୀ ମୁଖ ହିଂସା ଦୁଷ୍ଟ ମିଥ୍ୟାବାଦିନୀ ତସିନୀ ପଳାୟନ ପରାଭୟ ଦଶ ଦୋଷ ଇତି ସ୍ମୃତା। ଦଶଟି ଦୋଷ ଦୋଷରୁ ମୋର ଗୋଟିଏ ଦୋଷକୁ କ୍ଷମା କରିବ ନାଥ। ମତେ କହିବାକୁ ପଡ଼ିଲା ଗୋଟିଏ କଥା କହିବେ କଣ ଜାଣିଛୁ? ଚାଣକ୍ୟ କହିଲେ।
କଣ କହିଲେ?
ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତ ଆଶ୍ରୟ ବିନା ଆଶ୍ରୟ ନ ବର୍ତ୍ତତି କବିତା ବନିତା ଲତା। 6 ଦିନକୁ କଣ୍ଠ ଦେଇ 6 ମାସ ହେଲା ରହିଲ। ଦୁଇ ଜଣ ନାରୀ ଆମେ କେତେ ଦୁଃଖ କଷ୍ଟ ଦେଇ ସହିଥିଲୁ। ତେଣୁକରି କବି ଆମର ଗଙ୍ଗାଧର ମେହେର କହିଲେ।
କଣ କହିଲେ ଲୋ ଝିଅ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପରମ ପ୍ରିୟ ଚରଣେ ଗତି ଦେଇ କରୁଥିବା କର୍ମ। ସ୍ୱାମୀଙ୍କ ଭଜନ ପରେ ତୁ ଭଞ୍ଜିବୁ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ଯିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଏତିକି କାମ ଏତିକି ସୁଯୋଗ ବି ଦେଲନି କାମ କରିବାକୁ। ତାପରେ କଣ ମନେ ପଡେ ଜାଣିଛ? ଗଙ୍ଗାଧର ମେହେର କହିଲେ।
କଣ କହିଲେ ଲୋ ଝିଅ?
ରାନୀଲ, ବିନା ଆଶ୍ରୟରେ ପରା ନାରୀମାନେ ଚଳି ପାରନ୍ତି ତରୁ ବିନା ଲତା କାହୁଁ ବଞ୍ଚି କି ପାରିବ?
ହଁ ଲୋ। ନାହିଁ ଲୋ ଝିଅ।
ଭୂମିରେ ଲୋଟି ସାଉଟି ସିନା ସେ ମରିବ କି କରିବି ଗୋ? କେଉଁ ପରି ଯିବ ନା ଧରିବି ଗୋ? ହେ ବିଧାତା ଏ ମୋହିରେ ସୁଖ କିବା ଆଉ। ଦୁଃଖ ନିଶି ଘଟିଲାଣି, ଏବେ ଚାହୁଁ ଚାହୁଁ କି କରିବି ଗୋ? କେଉଁ ପାରି ଯିବ ନା ଧରିବି। ମୁଁ ତୁମ ଗୋଡ଼ ତଳେ ପଡ଼ି ନେଇକି ହେଉଛି, ସତ କୁହ, ମତେ କାହିଁକି ଏମିତି ଅନାଥ ଭିକାରୁଣୀ ସଜେଇ ଦେଲ?
ବାବୁରେ, ଜଗନ୍ନାଥ ଦାସ ଭାଗବତରେ ପଦେ କୁହନ୍ତି, ବାବୁରେ, ଖାଲି ସ୍ତ୍ରୀକି କରିକିନା ଶୋଇଲେ ହବ କି? କିଛି ପଇସା ଦରକାର, ପରିବାର ପାଇଁ କିଛି ଦରକାର। ଲେଖେ ଜଗନ୍ନାଥ ଦାସ, ଅନ୍ନ ବିହୁନେ ହଂସ ହାନିରେ ମାନସ, ଯୋଗ ସାଧିବି କିସ ଘେନିରେ ମାନସ। ବାବୁରେ, ଯଦି ଆମେ କିଛି ଅନ୍ନ ନ ଖାଇବା ବଞ୍ଚିପାରିବା କି? ଆମେ ତ ମାନେ ଉଠେ ବୋଲି ନାହିଁ। ରହ, 100 ଟଙ୍କା ଦେବି ଖାଲି। ଆମେ ତ ମାନେ ଉଠେ ନାହିଁ। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କିସ ଘେନି। ଆଜି ଏତେ ପଇସା ପତ୍ର ଟିକେ ଲୋଭ ହେଇଗଲା ମୋର। ଏ ରହିଗଲି 6 ମାସ ପଧାନେ, ଆୟୁ ହୋଇଲା ବହୁତ। ଆରେ ପଇସା ବହୁତ ବହୁତ ରଖ ତୁରିତନ। ବାବୁରେ, ଗୋଟିଏ ପଦ ହେଲେ ବୁଝିପାରେନି। ଇନକମ୍ କଲେ କଣ ହବ? ଗୋଟେ ପଦ ଲେଖିଲେ ପାଇବା ବାବା। ଅନ୍ନ ଯେ ବ୍ୟଞ୍ଜନ ନୀତିରେ ମାନସ ତ୍ରିଜ୍ଞାନ ଚଳେ କଥାରେ ମାନସ। ଏହାକୁ ପାଛାରେ ଚାଣକ୍ୟ ପଦେ କହିଲେ।
କଣ?
ଚାଣକ୍ୟ କଣ କହିଲେ ପଦେ?
କଣ କହିଲେ?
କଥା ପଦେ ମନେ ପଡେ। ଆହାରେ ଦ୍ୱିଗୁଣା ନାରୀ ବୁଦ୍ଧି ନଙ୍ଗ ଚତୁଷ୍ଟୟ କାମ ସୂତ୍ରେ ତ ଅଷ୍ଟଗୁଣା ବ୍ୟବସାୟ ତ ଷଡ଼ଗୁଣା। ତେଣୁ ମୁଁ ଗଲି ବିଦେଶ ନା କରିଲ ଫେରି ଆସିଛି ଅବଶ୍ୟ। ଯାହା କିଛି କହିଦିଏ ଅବଶ୍ୟ ନା କରିଲ ଆହା ବାନ୍ଧବୀଲ ଆହା ନା କରିଲ। ମନେ ହୁଅ ଯେ ତୁମେ ହସ ବାନ୍ଧବୀଲ। ମିଳନ ପରା ସାର୍ 6 ମାସ ହବ।
ମଉସା ତ ଆଉ ଡାକି ପାରିବେନି, ମୁଁ ବା ଡାକିବାକୁ ବାଧ୍ୟ ହେବି। ଯେହେତୁ ତମ ଜଇଁକି ମତେ ଆଣିକି ଏଇଟା ଭେଟ କରିଦେଲା, 6 ମାସ ହେଲା, ଶୀତ ଆରମ୍ଭ ହେଇଛି, ମୁଁ କେମିତି ରହିଥାଏ ତାକୁ?
ନାଇଁ, ଯାହା ହଉ, ଯେହେତୁ ତମ ପାଇଁ ସେ ଯାଇଥିଲେ ବାହାରକୁ, ବାହାରୁ ଆଣିକିରି ଯାହା ସମ୍ପତ୍ତି ଥିଲା ସେ ସବୁ ଦେଲା।
ଏ ଝିଅ।
ହଁ।
ଝିଅ ଲୋ, କିଲୋ ଏଇଠି ଥୁଆ ହେଇଛି ଲୋ ଝିଅ।
ଏଇଟା ମୋ ଭାଗ, ଏଇଟା ତୋ ଭାଗ। ମଉସା କଣ 6 ମାସ ହେଲା ସ୍ୱାମୀ ମୋର ପାଖରେ ନଥିଲେ। ଏତେ ଦିନ ହେଲା ଯେହେତୁ ଆଇଛି, ଟିକେ ଆମର ଗେଲ କରିଦେବି ଟିକେ ଆମର। ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ ମାଳିଆ ଧନ, ମୋ ଋଷିକେଶ। ମୋ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ଋଷିକେଶ। ମୋ ବିଶୁଲ ବିଶୁ, ମୋ କେଶର କେଶର, ମୋ ବିଶୁ ବିଶୁ ହେଲା ଋଷିକେଶ। ମୋ ସୁନ୍ଦର ଧନକୁ କିଏ ମାଇଲା, ଥାଳିଆ ଧନକୁ କିଏ କହିଲା ଗୋ? ମୋ ସୁନ୍ଦର ଧନକୁ କିଏ ମାଇଲା, ଥାଳିଆ ଧନକୁ କିଏ କହିଲା ଗୋ? ମୋ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକେଶନା। ମୋ ସୁନ୍ଦର ଧନ, ମୋ ଥାଳିଆ ଧନ, ମୋ ମାଳିଆ ଧନ, ମୋ ବିଶିକେଶନା। ଆଉ ରାଗେ କହିଦେଲି ବୋଲି, ହେ ରାଗେ କହିଦେଲି ବୋଲି, ମତେ କି ମନରୁ ଯାଉଛ ଭୁଲି, ଯାଉଛ ଭୁଲି ହେ। ମନ ଦୁଃଖ ନ କରିବ ବୋଲି ମଉସା।
ଧନ୍ୟବାଦ।
ହ୍ୟାଲୋ, ସରିନି ଆଜ୍ଞା। ଗୋଟେ କଳାକାର କରୁଥିଲେ ଯେ ଆମର ଏ ଜାଗାରେ ସଂଜୁ ଆମର ଗୋଟେ ଅପେରା ଗୋଟେ କଳାକାର।
ମାନେ ଅପରା ଯେତେ ରେକର୍ଡ ଡ୍ୟାନ୍ସ ଶିଖିବ, ଇଏ ଗୋଟେ ମାଷ୍ଟର। ଗୋଟେ ଚମ୍ପୁ ଗାଇବି, ସାଥେ ପାଦ ପକେଇ ପୁଣି ଦେଖିବ ସେ। ନୂଆ ତାର ସାର୍ 10 ବର୍ଷ ତଳେ ଆମେ ଏକାଠି ଥିଲୁ। ଗୋଟେ ପଦ ଚମ୍ପୁ ଗାଇବି, ପାଦ ମୋ ହିରୋଇନଟା। ସବୁ ତ ନେଲୁ। ଟଙ୍କା ମାସ ଦେଇଥାଏ, ପୁଣି କହିବି ପଖାରେ ଘରେ ଟିକେ ମନଟା ମୋର ହଉନି। ହଉ ସଂଜୁ, ଲାଗି ଠିଆ।
ଆଜ୍ଞା।
ଆଜ ଏ କି ଗୁମାନରେ, ମାନରେ।
ଲାଜେଇ ଯା, ଲାଜେଇ ଯା, ଲାଜେଇ ଯା, ଲାଜେଇ ଯା।
ଚନ୍ଦ୍ରାନନା ଦେଖି ନାହିଁ ସପନରେ। ସୁନ୍ଦର ରାଜବାସ ମନ୍ଦାର ତଳେ ହାସ। କୁନ୍ଦକୁ ପରକାଶ, କୁନ୍ଦକୁ ପରକାଶ, କୁନ୍ଦ ନାଙ୍ଗି ମଦନୀ ଆଜ ଏ କି ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ସିନା ମୋର ପ୍ରାଣର ମଣି ଗଣରାଣ, ତୋ ସିନା ମୋର ପ୍ରାଣର ମଣି ଗଣରାଣ, ରାଣ ଅଟିଛି ରାଣ ମୃଗାକ୍ଷୀ କୋଣ, ଦାରୁଣ ସ୍ୱର ରାଣ ସାଣ କିଆତି କଣ, ବାଣ ଗଣରେ ବିଜେ, ବାଣ ଗଣରେ ବିଜେ ନେବ କିଏ ମୋ ପରାଣ। ଆଜ ଏ କି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ।
ଧନ୍ୟବାଦ। ଯେତେ ସିନ୍ ହେଲା, ସବୁଠୁ ଅତି ସୁନ୍ଦର ସିନ୍ ଏଇ ଗୋଟେ ଥିଲା। ଦଣ୍ଡ ନାଚ ଭିତରେ ଯେତିକି ସିନ୍ ଦେଖିଲେ, ସବୁଠୁ ମଜାଳିଆ ସିନ୍ ଯୋଗୀ ସିନ୍। କେମିତି ତାଙ୍କର ସେ ହେଇଥିଲେ କଳି, ଇଏ ହେଲେ କେଳି। ତେଣୁ ନିଜ ନିଜ ଜାଗାକୁ ଯାଆନ୍ତୁ। ବର୍ତ୍ତମାନ ସେଇଠି ହଉ, ଗୋଟିଏ ପ୍ରଶ୍ନଟିଏ ସଭା ତରଫରୁ ହବ। ଆପଣମାନଙ୍କ ଭିତରୁ ଯିଏ ଜାଣିଥିବେ ସଠିକ।